Hello friends, welcome to our channel. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଯେଉଁଟାରେ କି ଆପଣମାନେ ଜାଣିପାରିବେ ଯେ ରିସେଣ୍ଟ ଯେଉଁ ଆମର ଓଟିଇଟି ପାଇଁ ବାହାରିଛି, ଯେ ଆପଣମାନେ ଜାଣିଥିବେ ଯେ ଓଟିଇଟିର ଯେଉଁ ଫର୍ମ ବାହାରିବ ସେଇଟା ମାର୍ଚ୍ଚ ମାସରେ। ଆମ ଚ୍ୟାନେଲ୍ ଥ୍ରୋରେ ବି ଆମେ ଆପଣଙ୍କୁ ଜଣେଇଥିଲୁ। ତ ମୁଁ ଆଜି କମ୍ପ୍ଲିଟ୍ ତା'ର ସିଲାବସ୍, ଏଲିଜିବିଲିଟି କ୍ରାଇଟେରିଆ ସବୁ ଉପରେ ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ ଭ୍ୟୁ କରୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଓଟିଇଟି ପ୍ରିପାରେସନ୍ କରୁଥିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲର ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ଆପଣମାନଙ୍କୁ ଭଲ ପ୍ରୟାସଟିଏ ମଧ୍ୟ ଆମ ତରଫରୁ ରହୁଛି ଯେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ ସେଇ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ। ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକି ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଆଜି ଜଣେଇଦେବି ଡିଟେଲ୍ ସିଲାବସ୍ ବିଷୟରେ, ପେପର୍ ୱାନ୍ର କ'ଣ ରହିବ, ପେପର୍ ଟୁର କ'ଣ ରହିବ, ପେପର୍ ୱାନ୍ କେଉଁମାନେ ପକାଇ ପାରିବେ, ପେପର୍ ଟୁ କେଉଁମାନେ ପକାଇ ପାରିବେ, ଓଟିଇଟି ଥ୍ରୋରେ ଆପଣମାନେ କେଉଁ ଜବ୍ଟିକୁ ପାଇପାରିବେ କି କ'ଣ କରିପାରିବେ, ଯେ ଯେଉଁ ସବୁ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସେ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୋରେ ଜଣେଇବି। ତ ଆସନ୍ତୁ ଜାଣିବା ଓଟିଇଟିର ସିଲାବସ୍ ବିଷୟରେ। ଦେଖନ୍ତୁ, ଫାଷ୍ଟ ଯେ ଆମର କେତେ ମାର୍କର ଏକ୍ଜାମ୍ ହେବ। ପେପର୍ ୱାନ୍ 150, ପେପର୍ ଟୁ ମଧ୍ୟ 150। ଫାଷ୍ଟ ମୁଁ ଆପଣଙ୍କୁ ପେପର୍ ୱାନ୍ ଆଉ ପେପର୍ ଟୁର ସିଲାବସ୍ ବିଷୟରେ ଜଣାଇଦେବି। ତାପରେ ଆମର କ୍ରାଇଟେରିଆ କଥା ଆଉ ଏଲିଜିବିଲିଟି କଥା ମଧ୍ୟ ଆପଣମାନେ ଜାଣିବେ। ତ 150, 150, 150 ମାର୍କର ଏକ୍ଜାମ୍ ହେବ। ତା ଭିତରୁ କ'ଣ ରହିବ ଆମର କୋଶ୍ଚେନ୍, ମାନେ ଯେଉଁ ହେଇଛି, ଭାଗ ଭାଗ ହେଇଛି, କେଉଁ କୋଶ୍ଚେନ୍ରୁ କେତେ ମାର୍କ ଆସିବ, ଏଥିରୁ ଜାଣନ୍ତୁ ଯେ କୋଶ୍ଚେନ୍ ଆମର ଫାଷ୍ଟ ପାର୍ଟରେ କ'ଣ ରହୁଛି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଆପଣମାନେ ଦେଖିପାରୁଥିବେ, ସେଥିରୁ 30 ମାର୍କ ପଡ଼ୁଛି। ତାପରେ ଲାଙ୍ଗୁଏଜ୍, ଆପଣମାନେ ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ, ଯେହେତୁ ଆମର ଓଡ଼ିଆ, ଆମେ ଲାଙ୍ଗୁଏଜ୍ ୱାନ୍ଟା ଆମେ କ'ଣ ରଖିବା? ଓଡ଼ିଆ ରଖିବା, ଆଉ ଲାଙ୍ଗୁଏଜ୍ ଟୁ ଇଂଲିଶ ରଖିବା। ତ ଲାଙ୍ଗୁଏଜ୍ ୱାନ୍ର 30 ମାର୍କ ଆଉ ଲାଙ୍ଗୁଏଜ୍ ଟୁର 30 ମାର୍କ ରହୁଛି। ତାପରେ ଆମର ମ୍ୟାଥମେଟିକ୍ସ ରହୁଛି 30 ମାର୍କ, ଆଉ ତାପରେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ରହୁଛି 30 ମାର୍କ। ଏଇଟା ଆମର କ'ଣ ନା ସବୁ ପିଲାମାନଙ୍କ ପାଇଁ, ବୁଝିହେଲା? ସବୁ ପିଲାମାନେ, ଆର୍ଟ୍ସ, ସାଇନ୍ସ, ସବୁ ପିଲାମାନଙ୍କ ପାଇଁ ପେପର୍ ୱାନ୍ଟି ପୁରା ସେମ୍ ରହିବ, ବୁଝିହେଲା? ଟୋଟାଲ୍ କେତେଟା ପାର୍ଟ ରହୁଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପାର୍ଟ 30 ମାର୍କ ଲେଖାଏଁ ରହୁଛି, ଯେଉଁଟାକି 150 ମାର୍କ ରହୁଛି। ତାପରେ ଦେଖନ୍ତୁ ପେପର୍ ଟୁ। ପେପର୍ ଟୁରେ ସେମିତି 150 ମାର୍କ ରହୁଛି। 150ରୁ ଫାଷ୍ଟ ରହିଲା 30 ମାର୍କ ଆମର କ'ଣ ପେଡ଼ାଗୋଜି ରହିଗଲା, CDP ରହିଗଲା। ତାପରେ 30 ମାର୍କର କ'ଣ ରହୁଛି? ଯେମିତି ଆମର ଫାଷ୍ଟ ପେପରରେ ଓଡ଼ିଆ ଆଉ ଇଂଲିଶ 30 30 ମାର୍କ ରହିଗଲା। ତାପରେ କ'ଣ ରହୁଛି ନା ଆମର ଯେଉଁ ଦେଖିପାରୁଥିବେ, ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ପାଇଁ ମାନେ ଅପସନାଲଟା ଯେଉଁଟା ରହୁଛି, ମ୍ୟାଥ୍ ଆଉ ସାଇନ୍ସ ରହୁଛି। ଆଉ ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି ନା ସୋସିଆଲ ଷ୍ଟଡ଼ିଜ୍ ହେଲା। ତା ଭିତରେ କ'ଣ ଆସୁଛି? ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଏମିତି ସବୁ ଆସୁଛି, ହେଲା। ଆଉ ଆମର ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି? 30 ମ୍ୟାଥମେଟିକ୍ସରୁ ରହୁଛି, ଆଉ 30 କେଉଁଠୁ ରହୁଛି? ସାଇନ୍ସରୁ ରହୁଛି। ତ ଟୋଟାଲ୍ 60 60 ମାର୍କ ଲେଖାଏଁ କ୍ୟାରି କରୁଛି। ତ ସାଇନ୍ସ ପିଲାମାନଙ୍କର ଟୋଟାଲ୍ ହେଇଗଲା କେତେଟା? ପାଞ୍ଚଟା ପାର୍ଟ। ଆର୍ଟ୍ସ ପିଲାମାନଙ୍କର ବି ପାଞ୍ଚଟା ପାର୍ଟ ହେଇଗଲା। ତ ଏଟାରୁ ବି ଆପଣମାନେ ଜାଣିପାରୁଥିବେ ଯେ 150 ଲେଖାଏଁ ବି ପଡ଼ୁଛି, 150ଟି କୋଶ୍ଚେନ୍, 150 ମାର୍କ। ତାପରେ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଦେଇଛି ଯେ all the questions will be multiple choice questions। ସବୁ କୋଶ୍ଚେନ୍ ଗୁଡ଼ା ମଲ୍ଟିପୁଲ୍ ଚଏସ୍, ପ୍ରତ୍ୟେକ କୋଶ୍ଚେନ୍ ଗୋଟେ ମାର୍କ ଲେଖାଏଁ କ୍ୟାରି କରୁଛି। ତାପରେ with four alternative, out of which one answer will be correct। ଯେହେତୁ ମଲ୍ଟିପୁଲ୍ ଚଏସ୍, ତା ଚାରିଟା ଭିତରୁ ଆପଣମାନେ ଗୋଟେ ଠିକ୍ ବାଛିବେ। ତାପରେ କ'ଣ ଦେଇଛି ଏଠି? ନେଗେଟିଭ୍ ମାର୍କ ନାହିଁ, ସ୍ପଷ୍ଟ ଲେଖାଯାଇଛି। ତାପରେ କ'ଣ ନା ଆମର ସିଲାବସ୍ଟିକୁ କ'ଣ କ'ଣ କଭର୍ କରିଛି ଆପଣମାନେ ଦେଖିନେବେ। ଆମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପଠାଇଦେବୁ, ଯାହା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ଯାଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ୟୁନିଟ୍ ୱାନ୍ ଯେମିତି ଆମର child development and pedagogy, unit 1, 2, 3, 4, 5ରେ କ'ଣ ସବୁ ଅଛି ଆପଣମାନେ ଯେଉଁ ଆମର ଲିଙ୍କକୁ ଯାଇକି ଡାଉନଲୋଡ଼୍ କଲେ PDFଟି ଆରାମସେ ପଢ଼ିକି ଜାଣିପାରିବେ। ତାପରେ ଦେଖନ୍ତୁ, ସେମିତି ଆମର ଲାଙ୍ଗୁଏଜ୍ 1 ଯେଉଁ ରହିଛି, ଓଡ଼ିଆ ହଉ କି ଉର୍ଦ୍ଦୁ ହଉ, ହିନ୍ଦୀ, ତେଲୁଗୁ ଲାଙ୍ଗୁଏଜ୍, ତେଲୁଗୁ, ବେଙ୍ଗଲୀ, ଏଇ ଯେଉଁ ବାକି CDBକୁ ଛାଡ଼ିକି ଯେଉଁ ସବୁ ଆମର ପାର୍ଟ ରହିଛି, ସେଥିରେ କ'ଣ ରହୁଛି ନା ଆମର ଏଇଠି 15 ମାର୍କ ରହୁଛି କ'ଣ ପେଡ଼ାଗୋଜି, ଆଉ 15 ମାର୍କ ରହୁଛି କ'ଣ କଣ୍ଟେଣ୍ଟ। ହେଲା, ଏଇ ଉପରେ ଯେତକ ଆମର ଦେଇଛି ୟୁନିଟ୍ 1 ଆଉ ୟୁନିଟ୍ 2 ପଚାରିଛି, ସେଗୁଡ଼ାକ ସବୁ କ'ଣ ପେଡ଼ାଗୋଜି ପଡ଼ିବ, ଆଉ ୟୁନିଟ୍ 3, 4, 5 ଏଗୁଡ଼ାକ ସବୁ କ'ଣ ପଡ଼ୁଛି ଆମର କଣ୍ଟେଣ୍ଟ। ତାପରେ ଦେଖନ୍ତୁ, ସେମିତି ଲାଙ୍ଗୁଏଜ୍ 2 ଆମର କ'ଣ ରହୁଛି? ଇଂଲିଶ ରହୁଛି। ଇଂଲିଶର ସେମିତି କ'ଣ ରହୁଛି ନା 15 ମାର୍କ ପେଡ଼ାଗୋଜି ଆଉ 15 ମାର୍କ କ'ଣ ରହୁଛି? କଣ୍ଟେଣ୍ଟ ରହୁଛି। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ଆସିଲା। କେଉଁଥିରେ? ଏଇଟା ପେପର 1 କଥା କୁହାଯାଉଛି। ତ ମ୍ୟାଥର ବି ସେମିତି କ'ଣ ରହୁଛି ନା ଆମର 1, 2, 3, ୟୁନିଟ୍ 3 ପର୍ଯ୍ୟନ୍ତ ରହୁଛି କ'ଣ ପେଡ଼ାଗୋଜି, ଆଉ 4, 5 ରହୁଛି କ'ଣ, 6 ପର୍ଯ୍ୟନ୍ତ ରହୁଛି କ'ଣ, 7, ଏମିତି ସବୁ ରହୁଛି ଯେଉଁଟାକି ଆମର କଣ୍ଟେଣ୍ଟ। ଏଥିରୁ ମଧ୍ୟ ସେମିତି ଭାଗ ଭାଗ ହେଇକି କଣ୍ଟେଣ୍ଟ ଆଉ ପେଡ଼ାଗୋଜିରୁ କ୍ୱେଶ୍ଚନ୍ ରହିବ। ତାପରେ କ'ଣ ଦେଇଛି? ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ସେମିତି ଆମର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରୁ ମଧ୍ୟ ରହିବ କ'ଣ? ପେଡ଼ାଗୋଜି ରହିବ ଆଉ କଣ୍ଟେଣ୍ଟରୁ ମଧ୍ୟ ରହିବ। ଆପଣମାନେ ନିହାତି ଭଲ ଭାବରେ ଏଗୁଡ଼ାକୁ PDFଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ତାପରେ ଦେଖନ୍ତୁ, ଫେର ପେପର 2ର ସେମିତି ଦେଖିବେ, ପେପର 2ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 30 ମାର୍କ କଣ୍ଟେଣ୍ଟ ନା ଯେଉଁ ଆମର ପେଡ଼ାଗୋଜିଟାକୁ ଭଲ ଭାବରେ କ'ଣ ସିଲାବସ୍ ରହିଛି ପଢ଼ି ନେବେ। ସେମିତି ଓଡ଼ିଆ କଣ୍ଟେଣ୍ଟ ଆଉ ପେଡ଼ାଗୋଜି ମିଶିକି ଆସିବ। ଇଂଲିଶ ବି ସେମିତି କଣ୍ଟେଣ୍ଟ ପେଡ଼ାଗୋଜି ମିଶିକି ଆସିବ। ତାପରେ ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥ୍ ଆଉ ସାଇନ୍ସର, ମ୍ୟାଥ୍ର ଯେଉଁ 30 ମାର୍କ ପଡ଼ିବ, ପେଡ଼ାଗୋଜି ରହିବ ଆଉ କଣ୍ଟେଣ୍ଟ ବି ରହିବ। ସାଇନ୍ସର ବି ପେଡ଼ାଗୋଜି, କଣ୍ଟେଣ୍ଟ। ଆର୍ଟ୍ସ ପିଲାମାନଙ୍କର ଯେଉଁ ପଡ଼ିବ ଆମର SST, ସେଥିରୁ ପେଡ଼ାଗୋଜି ଆଉ କଣ୍ଟେଣ୍ଟ ମିଶିକିନା ପଡ଼ିବ। ବୁଝିହେଲା? ଦେଖିନେବେ ଆପଣମାନେ। ତାପରେ କ'ଣ ରହୁଛି ଆମର ଏଲିଜିବିଲିଟି ଆଉ କ୍ରାଇଟେରିଆ ବିଷୟରେ ଆସନ୍ତୁ ଆମେ ଜାଣିବା। ଫାର୍ଷ୍ଟ କଥା ହେଲା, ଆମର ଯେଉଁ ପେପର 1 ହଉ କି 2 ହଉ, କେଉଁମାନେ ପକେଇ ପାରିବେ? କେଉଁମାନେ ପକେଇ ପାରିବେ? ଯେଉଁମାନେ ଆମର ଏବେ ଏବେ ଆଡ଼ମିସନ୍ ନେଇଛନ୍ତି, ଏଇ ଯେଉଁ ଆମର CT କି B.Ed exam, entrance exam qualify କରିକିନା ଆଡ଼ମିସନ୍ ନେଇଛନ୍ତି, ସେମାନେ କରିପାରିବେ ନାହିଁ। ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛନ୍ତି ବା ଯେଉଁମାନେ ପାସ୍ ଆଉଟ୍ ହେଇସାରିଛନ୍ତି, CT ପିଲା ଆଉ B.Ed ପିଲା ପକେଇ ପାରିବେ। ବୁଝିହେଲା? ସିଏ ଯେଉଁ ପ୍ରକାର ମାନେ ଆମର NIOS ବ୍ୟାକଗ୍ରାଉଣ୍ଡର ହୁଅନ୍ତୁ କି ଆମର out of state B.Ed ହଉ କି ଆମର ସ୍ପେଶିଆଲ B.Ed ହଉ, ଯାହା ବି ହଉ, ସେମାନେ ସବୁ ପକେଇ ପାରିବେ। ତାପରେ ଯେ ଆମର ୱାନ୍ କ୍ଲାସ୍ ଯେଉଁ ଆମର ପେପର 1ଟା ରହୁଛି, କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ରହୁଛି। ପେପର 2ଟା କେଉଁଠି ରହୁଛି? କ୍ଲାସ୍ 6 ଟୁ 8 ଯାଏଁ ରହୁଛି। ବୁଝିହେଲା? ତାପରେ କ'ଣ ରହୁଛି? ଏଇ ଯେଉଁ ପେପର 1 କେଉଁମାନେ ପକେଇ ପାରିବେ, ପେପର 2 କେଉଁମାନେ ପକେଇ ପାରିବେ? ପେପର 1ଟିକୁ ଆମର CT ପିଲା, B.Ed ପିଲା ସମସ୍ତେ ପକେଇ ପାରିବେ, ହେଲା। ବାକି ପେପର 2ଟିକୁ କେଉଁମାନେ ପକେଇ ପାରିବେ ନା ପେପର 2ଟିକୁ ଆପଣଙ୍କର ଗ୍ରାଜୁଏସନ୍ ପ୍ଲସ୍ CT କରିଥିବେ, ନହେଲେ B.Ed କରିଥିବେ, ହେଲା। ଏଇ ଦୁଇଟା ଏଇ ମାନେ ଏଇ କ୍ରାଇଟେରିଆକୁ ଫଲୋ କରୁଥିଲେ ଆପଣମାନେ ପେପର 2 ପକେଇ ପାରିବେ। ବୁଝିହେଲା? ଆପଣମାନେ ଭଲ ଭାବରେ ମଧ୍ୟ ପଢ଼ି ନେବେ, ଏଥିରେ ମଧ୍ୟ ଲେଖାଯାଇଛି କ'ଣ ରହୁଛି କ'ଣ ନାହିଁ ବୋଲି। ତାପରେ ଦେଖନ୍ତୁ, ଦେଇଦେଇଛି ଯେ ସିଲାବସ୍ଟି ଆପଣ ଏଇଠିକୁ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ, ଏଇ ୱେବସାଇଟ୍ ଦେଇଦେଇଛି। ତାପରେ ଆସନ୍ତୁ ଦେଖିବା କ୍ୱାଲିଫାଇଂ ମାର୍କ କ'ଣ ରହୁଛି। ମାନେ ଆପଣମାନେ ଜାଣିଥିବେ, ଯେଉଁ ଆମର ଜେନେରାଲକୁ ଛାଡ଼ିକି, UR ଯେଉଁଟା ଆମର ଜେନେରାଲକୁ ଛାଡ଼ିକି ବାକି ସମସ୍ତେ କ'ଣ 50% ମାର୍କ କ୍ୟାରି କଲେ ଆପଣ ଏଲିଜିବୁଲ୍ ହେଇପାରିବେ, ମାନେ ଆପଣ କ୍ୱାଲିଫାଏ କରିପାରିବେ। ଆଉ ଯଦି URଙ୍କ ପାଇଁ କ'ଣ ରହୁଛି? 60%। ତା ମାନେ କ'ଣ? 150ର 60%, 90 ମାର୍କ ରଖିଲେ ଆମର ଜେନେରାଲ କ୍ୱାଲିଫାଏ, ଆଉ 75 ମାର୍କ ରଖିଲେ ଆଉ କେଉଁମାନେ OBC ହୁଅନ୍ତୁ, ଏଇ ଯେଉଁ ଦେଇଦେଇଛି SC, ST, SEBC or OBC, physical handicap, ଏଗୁଡ଼ା ସମସ୍ତେ କ'ଣ ନା 50% ମାର୍କ ସିକ୍ୟୁର କଲେ ଆପଣମାନେ କ୍ୱାଲିଫାଏ କରିପାରିବେ। ବୁଝିହେଲା? ତାପରେ ଏଇ OTETକୁ ଆପଣମାନେ କ୍ଲିଅର୍ କରିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଆମ ଚ୍ୟାନେଲ୍ ଥ୍ରୋରେ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଅଲରେଡ଼ି ଆମର ମଧ୍ୟ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ ହେଉଛି, ଭଲ ଭାବରେ ବୁଝାଯାଉଛି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିପାରିବ। ଯଦି ଆପଣମାନେ ଦେଖୁନାହାନ୍ତି ଭିଡ଼ିଓଟିକୁ, ଡେସ୍କ୍ରିପସନ୍ ଆମର ଯେଉଁ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ସେ ଭିଡ଼ିଓ ଗୁଡ଼ିକୁ ଆଉ ଜାଣିପାରିବେ ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସୁଛି, କେମିତି ଆପଣ ପ୍ରିପେୟାର କରିବେ, କ'ଣ ନାହିଁ ବୋଲି। ଆମେ ମଧ୍ୟ ଆପଣମାନଙ୍କୁ ପେଡ଼ାଗୋଜିରେ ପୁରା କଣ୍ଟେଣ୍ଟ ସହିତ ଆପଣମାନଙ୍କୁ ଭଲ ଭାବରେ କ୍ଲାସ୍ ପଢ଼େଇବାକୁ ଚେଷ୍ଟା କରିବୁ। ଆଉ ଯେଉଁ ରହିଛି ଆମର କଣ୍ଟେଣ୍ଟ ଅଲଗା ସବଜେକ୍ଟ ଗୁଡ଼ିକ, ଯେମିତିକି ଆପଣ ମ୍ୟାଥ୍, ସାଇନ୍ସ, ଏଗୁଡ଼ା ସବୁ, ଇଂଲିଶ, ଓଡ଼ିଆ, ଏଗୁଡ଼ା ସବୁର କଣ୍ଟେଣ୍ଟ ପ୍ଲସ୍ ପେଡ଼ାଗୋଜି ଆପଣମାନଙ୍କୁ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେବୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ଆପଣମାନେ ପଢ଼ିବାକୁ ଚାହୁଁଥାନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ କରିନେବେ। ଆଉ ଯଦି ଆପଣମାନେ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। Thank you for watching.